ଓମ୍ ଶାନ୍ତି। 12 ଜୁନ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଅତି ମିଠା ବାବା ଏହି ତିକ୍ତ ଦୁନିଆକୁ ପରିବର୍ତ୍ତନ କରି ମିଠା କରୁଛନ୍ତି। ତୁମମାନଙ୍କୁ ମଧ୍ୟ ମିଠା ବାବା ଏବଂ ତାଙ୍କ ସମ୍ପତ୍ତିକୁ ମନେ ପକାଇ ଅତି ମିଠା ହେବାକୁ ପଡ଼ିବ। ଅତି ମିଠା ବାବା ଏହି ତିକ୍ତ ଦୁନିଆକୁ ପରିବର୍ତ୍ତନ କରି ମିଠା କରୁଛନ୍ତି। ତୁମମାନଙ୍କୁ ମଧ୍ୟ ମିଠା ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇ ଅତି ମିଠା ହେବାକୁ ପଡ଼ିବ। ପ୍ରଶ୍ନ: ନିଜକୁ ସମ୍ପୂର୍ଣ୍ଣ କରିବା ପାଇଁ କେଉଁ କେଉଁ ଉପାୟମାନ ସବୁ ବାବା ଶୁଣାଇଛନ୍ତି? ନିଜକୁ ସମ୍ପୂର୍ଣ୍ଣ କରିବା ପାଇଁ କେଉଁ କେଉଁ ଉପାୟମାନ ସବୁ ବାବା ଶୁଣାଇଛନ୍ତି? ଉତ୍ତର: ଯଦି ନିଜକୁ ସମ୍ପୂର୍ଣ୍ଣ କରିବାର ଅଛି, ତେବେ ସଚୋଟ ଭାବରେ ନିଜର ଯାଞ୍ଚ କର କି 1ରେ ମୋ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ଦୁର୍ବଳତା ସବୁ ରହିଛି। 2ରେ ସାରା ଦିନ ଭିତରେ ମନ, ବଚନ, କର୍ମରେ କାହାକୁ ଦୁଃଖ ଦେଉନାହିଁ ତ? 3ରେ ବାବାଙ୍କଠାରୁ ଯୋଗଶକ୍ତି ନେଇ ଭୂତମାନଙ୍କୁ ବାହାର କରିବାର ପୁରୁଷାର୍ଥ କରୁଛି? 4ରେ ଅନ୍ୟମାନଙ୍କର ସେବା କରିବା ସହିତ ମୁଁ ନିଜର ସେବା କରୁଛି ତ? 5, କେତେ ସମୟ ବାବାଙ୍କର ସ୍ମୃତିରେ ରହି ଅସରନ୍ତି ସୁଖର ଅନୁଭବ କରୁଛି? ମୁଁ କେତେ ସତୋପ୍ରଧାନ ହୋଇଛି? ଓମ୍ ଶାନ୍ତି। ସନ୍ତାନମାନଙ୍କୁ ବାବା ପଚାରୁଛନ୍ତି, ମଧୁର ସନ୍ତାନମାନେ, ନିଜର ଭବିଷ୍ୟତର ପୁରୁଷୋତ୍ତମ ଚେହେରା ଦେଖୁଛ? ପୁରୁଷୋତ୍ତମ ଶରୀର ଦେଖୁଛ? ଏକଥା ବୁଦ୍ଧିରେ ଆସୁଛି କି ଆମେ ଭବିଷ୍ୟତରେ ନୂଆ ସତ୍ୟଯୁଗୀ ଦୁନିଆରେ ଏହି ଲକ୍ଷ୍ମୀନାରାୟଣଙ୍କର ବଂଶାବଳୀରେ ଆସିବୁ, ଅର୍ଥାତ୍ ସୁଖଧାମକୁ ଯିବୁ ଅଥବା ପୁରୁଷୋତ୍ତମ ହେବୁ। ଯେତେବେଳେ ଛାତ୍ର ପଢ଼ୁଥାଏ, ସେତେବେଳେ ତାର ବୁଦ୍ଧିରେ ରହିଥାଏ ନା, ମୁଁ ଅମୁକ ହେବି। ତୁମେମାନେ ମଧ୍ୟ ଜାଣୁଛ ଯେ ଆମେ ବିଷ୍ଣୁଙ୍କ ରାଜବଂଶରେ ଆସିବୁ, କାରଣ ବିଷ୍ଣୁଙ୍କର ଦୁଇଟି ରୂପ ରହିଛି, ଲକ୍ଷ୍ମୀ ଏବଂ ନାରାୟଣ। ଏବେ ତୁମର ହେଉଛି ଅଲୌକିକ ବୁଦ୍ଧି। ଏକଥା ଅନ୍ୟ କାହା ବୁଦ୍ଧିରେ ଚାଲିବ ନାହିଁ। ଏଠାରେ ତୁମେ ଜାଣୁଛ ଯେ ଆମେମାନେ ସତ୍ୟ ବାବା ଶିବ ବାବାଙ୍କ ସଙ୍ଗରେ ବସିଛୁ। ସର୍ବୋଚ୍ଚ ବାବା ଆମକୁ ପଢ଼ାଉଛନ୍ତି। ସିଏ ହେଉଛନ୍ତି ସବୁଠାରୁ ମିଠା। ସେହି ଅତି ମିଠା ବାବାଙ୍କୁ ବହୁତ ଶ୍ରଦ୍ଧାପୂର୍ବକ ସ୍ମରଣ କରିବାକୁ ହେବ। କାହିଁକି ନା ବାବା କହୁଛନ୍ତି, ପିଲାମାନେ, ମୋର ସ୍ମୃତିରେ ରହିବା ଦ୍ୱାରା ତୁମେ ଏହିପରି ପୁରୁଷୋତ୍ତମ ହେବ ଏବଂ ଜ୍ଞାନରତ୍ନକୁ ଧାରଣ କରିବା ଦ୍ୱାରା ତୁମେ 21 ଜନ୍ମ ପାଇଁ ପଦମପତି ହେବ। ବାବା ଯେପରି ବରଦାନ ଦେଉଛନ୍ତି, ସେହି ବରଦାନ ମିଠା ମିଠା ସଜନୀମାନଙ୍କୁ ଅଥବା ମିଠା ମିଠା ସୁପୁତ୍ର ପିଲାମାନଙ୍କୁ ମିଳିବ। ମିଠା ମିଠା ସନ୍ତାନମାନଙ୍କୁ ଦେଖି ବାବା ବହୁତ ଖୁସି ହୋଇଥାନ୍ତି। ମଧୁର ସନ୍ତାନମାନେ ଜାଣିଛନ୍ତି ଯେ ଏହି ନାଟକରେ ସମସ୍ତେ ନିଜ ନିଜର ଅଭିନୟ କରୁଛନ୍ତି। ଅବିନାଶୀ ପିତା ମଧ୍ୟ ଏହି ଅବିନାଶୀ ଡ୍ରାମାରେ ସମ୍ମୁଖ ମିଳନର ଅଭିନୟ କରୁଛନ୍ତି। ସୁଇଟ୍ ବାବାଙ୍କର ତୁମେ ସବୁ ସୁଇଟ୍ ସନ୍ତାନମାନଙ୍କୁ ସୁଇଟେଷ୍ଟ ବାବା ସମ୍ମୁଖରେ ଦେଖାଯାଉଛନ୍ତି। ଆତ୍ମା ହିଁ ଏହି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଜଣେ ଜଣକୁ ଦେଖୁଛି। ତେବେ ତୁମେ ହେଉଛ ମଧୁର ସନ୍ତାନ। ବାବା ଜାଣିଛନ୍ତି ଯେ ମୁଁ ପିଲାମାନଙ୍କୁ ବହୁତ ମିଠା କରିବା ପାଇଁ ଆସିଛି। ଏହି ଲକ୍ଷ୍ମୀ ନାରାୟଣ ସବୁଠାରୁ ମିଠା ଥିଲେ ନା? ଯେପରି ଭାବରେ ତାଙ୍କର ରାଜଧାନୀ ମନୋହର, ସେହିପରି ଭାବରେ ସେମାନଙ୍କର ପ୍ରଜାମାନେ ମଧ୍ୟ ଭଲ ସ୍ୱଭାବର। ଯେତେବେଳେ ଲୋକମାନେ ମନ୍ଦିରକୁ ଯାଉଛନ୍ତି, ସେତେବେଳେ ଲକ୍ଷ୍ମୀ ନାରାୟଣଙ୍କୁ କେତେ ଆନନ୍ଦର ସହିତ ଦେଖୁଛନ୍ତି। ଭାବୁଛନ୍ତି କେତେବେଳେ ମନ୍ଦିରର ଦ୍ୱାର ଖୋଲିବ, ଆମେ ଯାଇ ମନୋହର ଦେବତାମାନଙ୍କର ଦର୍ଶନ କରିବୁ। ଦର୍ଶନ କରୁଥିବା ଭକ୍ତମାନେ ଭାବୁଛନ୍ତି ଯେ ଏମାନେ ମନୋହର ସ୍ୱର୍ଗର ମାଲିକ ଥିଲେ। ଶିବଙ୍କ ମନ୍ଦିରକୁ ମଧ୍ୟ ଅଧିକରୁ ଅଧିକ ଲୋକ ଆସୁଛନ୍ତି, କାରଣ ସିଏ ବହୁତ ମିଠାରୁ ମିଠା ଅଟନ୍ତି। ସେହି ଅତି ମିଠା ବାବାଙ୍କର ବହୁତ ମହିମା କରୁଛନ୍ତି। ତୁମ ପିଲାମାନଙ୍କୁ ମଧ୍ୟ ଅଧିକରୁ ଅଧିକ ମିଠା ହେବାକୁ ପଡ଼ିବ। ଅତି ମିଠା ବାବା ତୁମ ସନ୍ତାନମାନଙ୍କ ସମ୍ମୁଖରେ ଗୁପ୍ତ ଭାବରେ ବସିଛନ୍ତି। ତାଙ୍କ ଭଳି ମିଠା ଆଉ କେହି ହୋଇପାରିବେ ନାହିଁ।
ବାବା ତ ଯେପରି ମିଠାର ପାହାଡ଼। ମିଠା ବାବା ହିଁ ଆସି ପତିତ ଦୁନିଆକୁ ପରିବର୍ତ୍ତନ କରି ମଧୁର କରୁଛନ୍ତି। ପିଲାମାନେ ଜାଣିଛନ୍ତି, ଅତି ମିଠା ବାବା ଆମକୁ ଅତି ମିଠା କରି ଗଢ଼ୁଛନ୍ତି, ଅବିକଳ ନିଜ ଭଳି କରୁଛନ୍ତି। ଯିଏ ଯେଉଁଭଳି ହୋଇଥିବ, ସେହିଭଳି ଗଢ଼ିବ ନା। ତେଣୁ ସେହିଭଳି ମିଠା ହେବା ପାଇଁ ମିଠା ବାବାଙ୍କୁ ଏବଂ ମିଠା ସମ୍ପତ୍ତିକୁ ମନେ ପକାଇବାକୁ ହେବ। ବାବା ବାରମ୍ବାର ପିଲାମାନଙ୍କୁ କହୁଛନ୍ତି, ମଧୁର ସନ୍ତାନମାନେ, ଯଦି ନିଜକୁ ଅଶରୀରୀ ଆତ୍ମା ମନେକରି ମୋତେ ମନେ ପକାଇବ, ତେବେ ମୁଁ ପ୍ରତିଜ୍ଞା କରି କହୁଛି ଯେ ମୋର ସ୍ମୃତି ଦ୍ୱାରା ତୁମର ସମସ୍ତ ଦୁଃଖ କଷ୍ଟ ସମାପ୍ତ ହୋଇଯିବ। ତୁମେମାନେ ସଦା ସୁସ୍ଥ ଏବଂ ଧନବାନ ହୋଇଯିବ। ତୁମେ ଅତି ମଧୁର ହୋଇଯିବ। ଯଦି ତୁମର ଆତ୍ମା ସୁଇଟ୍ ହୋଇଯିବ, ତେବେ ଶରୀର ମଧ୍ୟ ସୁଇଟ୍ ମିଳିବ। ପିଲାମାନଙ୍କର ଏହି ନିଶା ରହିବା ଦରକାର ଯେ ଆମେ ଅତି ପ୍ରିୟ ବାବାଙ୍କର ସନ୍ତାନ, ତେଣୁ ଆମକୁ ବାବାଙ୍କର ଶ୍ରୀମତରେ ଚାଲିବାକୁ ହେବ। ଅତି ମିଠା ମିଠା ବାବା ଆମକୁ ଅତି ସୁଇଟ୍ କରି ଗଢ଼ୁଛନ୍ତି। ଅତି ପ୍ରିୟ ବାବା କହୁଛନ୍ତି ଯେ ତୁମର ମୁଖରୁ ସଦାସର୍ବଦା ରତ୍ନ ବାହାରୁ, କେବେ କୌଣସି ବି କଡ଼ା ବଚନ ନ ବାହାରୁ। ତୁମେମାନେ ଯେତେ ମିଠା ହେବ, ସେତେ ବାବାଙ୍କର ନାମ ବିଖ୍ୟାତ କରିବ। ଯଦି ତୁମେ ବାବାଙ୍କୁ ଅନୁକରଣ କରିବ, ତେବେ ତୁମକୁ ଆଉ ସମସ୍ତେ ଅନୁକରଣ କରିବେ। ବାବା ମଧ୍ୟ ଶିକ୍ଷକ ଅଟନ୍ତି ନା? ତେଣୁ ଶିକ୍ଷକ ନିଶ୍ଚିତ ଭାବରେ ପିଲାମାନଙ୍କୁ ଶିକ୍ଷା ଦେବେ। ପିଲାମାନେ ପ୍ରତିଦିନ ନିଜର ୟାଦର ଚାର୍ଟ ବା ତାଲିକା ରଖ। ଯେପରି ବ୍ୟବସାୟୀମାନେ ପ୍ରତିଦିନ ରାତିରେ ବେପାର ହିସାବପତ୍ର କରିଥାନ୍ତି, ସେହିଭଳି ତୁମେମାନେ ବ୍ୟବସାୟୀ ହୋଇ ବାବାଙ୍କ ସହିତ କେତେ ବଡ଼ ବ୍ୟବସାୟ କରୁଛ। ତୁମେମାନେ ବାବାଙ୍କୁ ଯେତେ ମନେ ପକାଇବ, ସେତେ ଅଧିକରୁ ଅଧିକ ସୁଖ ପାଇବ, ସତୋପ୍ରଧାନ ହୋଇଯିବ। ପ୍ରତିଦିନ ନିଜକୁ ଦେଖିବାକୁ ହେବ। ଯେପରି ନାରଦକୁ କହିଥିଲେ ନା, ନିଜର ଚେହେରାକୁ ଦେଖ କି ତୁମେ ଲକ୍ଷ୍ମୀଙ୍କୁ ବରଣ କରିବାକୁ ଯୋଗ୍ୟ ହୋଇଛ? ତୁମକୁ ମଧ୍ୟ ଦେଖିବାକୁ ହେବ ଯେ ଆମେ ଏପରି ଯୋଗ୍ୟ ହୋଇଛୁ, ଆମ ଭିତରେ କ'ଣ କ'ଣ ଅବଗୁଣ ସବୁ ରହିଛି। କାରଣ ତୁମ ପିଲାମାନଙ୍କୁ ନିର୍ଭୁଲ ହେବାକୁ ପଡ଼ିବ। ବାବା ମଧ୍ୟ ଆସିଛନ୍ତି ତୁମକୁ ତ୍ରୁଟି ଶୂନ୍ୟ କରିବା ପାଇଁ। ତେଣୁ ନିଷ୍ଠାର ସହିତ ନିଜକୁ ଯାଞ୍ଚ କରିବାକୁ ହେବ ଯେ ମୋ ଭିତରେ କ'ଣ କ'ଣ ତ୍ରୁଟି ରହିଛି, ଯେଉଁ କାରଣରୁ ତୁମେ ବୁଝିପାରୁଛ ଯେ ମୁଁ ଉଚ୍ଚ ପଦ ପାଇପାରିବି ନାହିଁ। ଏହି ଭୂତଗୁଡ଼ିକୁ ଦୂର କରିଦେବା ପାଇଁ ବାବା ଯୁକ୍ତି ବତାଇ ଚାଲିଛନ୍ତି। ବାବା ସବୁ ଆତ୍ମାମାନଙ୍କୁ ଦେଖୁଛନ୍ତି। ଯଦି କାହା ମଧ୍ୟରେ କିଛି ଦୁର୍ବଳତା ଦେଖୁଛନ୍ତି, ତେବେ ତାଙ୍କୁ ଶକ୍ତି ଦେଉଛନ୍ତି, ଯେପରିକି ତାଙ୍କର ଏହି ବିଘ୍ନ ସମାପ୍ତ ହୋଇଯାଉ। ତୁମେମାନେ ବାବାଙ୍କର ଯେତେ ସହଯୋଗୀ ହୋଇ ମହିମା କରିଚାଲିବ, ସେତେ ଏହି ଭୂତ ଦୂରେଇ ଯିବ ଏବଂ ତୁମକୁ ବହୁତ ଖୁସି ଲାଗିବ। ସେଥିପାଇଁ ପୂର୍ଣ୍ଣ ମାତ୍ରାରେ ନିଜର ଯାଞ୍ଚ କରିବାକୁ ହେବ। ଦେଖ, ସାରା ଦିନରେ କାହାକୁ ମନ, ବଚନ, କର୍ମରେ ଦୁଃଖ ଦେଇନାହଁ ତ? ସାକ୍ଷୀ ହୋଇ ନିଜର ଚାଲି ଚଳଣିକୁ ଦେଖିବାକୁ ହେବ ଏବଂ ଅନ୍ୟମାନଙ୍କର ଚଳଣିକୁ ମଧ୍ୟ ଦେଖିପାରିବ, କିନ୍ତୁ ପ୍ରଥମେ ନିଜକୁ ଦେଖିବାକୁ ହେବ। ଯଦି କେବଳ ଅନ୍ୟକୁ ଦେଖିଲ, ତେବେ ନିଜକୁ ଭୁଲିଯିବ। ପ୍ରତ୍ୟେକଙ୍କୁ ନିଜର ସେବା କରିବାକୁ ହେବ। ଅନ୍ୟମାନଙ୍କର ସେବା କରିବା ଅର୍ଥାତ୍ ନିଜର ସେବା କରିବା। ତୁମେ ଶିବ ବାବାଙ୍କର ସେବା କରୁନାହଁ। ଶିବ ବାବା ତ ସେବା କରିବା ପାଇଁ ଆସିଛନ୍ତି ନା? ମିଠା ସନ୍ତାନମାନେ, ତୁମେମାନେ ମୂଲ୍ୟବାନ ହୀରା ହେଉଛ। ମୂଲ୍ୟବାନ ହୀରା ଗହଣାର ନିରାପତ୍ତା ପାଇଁ ତାକୁ ସଦା ସର୍ବଦା ବ୍ୟାଙ୍କରେ ରଖାଯାଇଥାଏ। ସେହିଭଳି ତୁମେ ବ୍ରାହ୍ମଣ ପିଲାମାନେ ମଧ୍ୟ ମୂଲ୍ୟବାନ ଅଟ, ଯିଏ ଶିବ ବାବାଙ୍କର ବ୍ୟାଙ୍କରେ ନିରାପଦରେ ବସିଛ। ତୁମେ ଜାଣିଛ ଯେ ଦୁନିଆର ସବୁ ଲୋକ ମରିବାକୁ ଯାଉଛନ୍ତି। ତୁମେମାନେ ବାବାଙ୍କର ନିରାପତ୍ତାରେ ରହି ଅମର ହେଉଛ। ତୁମେମାନେ କାଳ ଉପରେ ବିଜୟ ପ୍ରାପ୍ତ କରୁଛ। ଶିବ ବାବାଙ୍କର ହେଲ ତ ନିରାପଦ ହୋଇଗଲ। ବାକି ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ। ଦୁନିଆରେ ଲୋକମାନଙ୍କ ପାଖରେ କେତେ ବି ଧନ ଦୌଲତ ଥାଉ, କିନ୍ତୁ ସେସବୁ ସମାପ୍ତ ହୋଇଯିବ, କିଛି ବି ରହିବ ନାହିଁ। ତୁମେ ପିଲାମାନଙ୍କ ପାଖରେ ଏବେ କିଛି ହେଲେ ମଧ୍ୟ ନାହିଁ। ଏହି ଦେହ ମଧ୍ୟ ତୁମର ନୁହେଁ, ଏହାକୁ ମଧ୍ୟ ବାବାଙ୍କୁ ଦେଇଦିଅ। ତେଣୁ ଯାହାଙ୍କ ପାଖରେ କିଛି ନାହିଁ, ତାଙ୍କ ପାଖରେ ଯେମିତି ସବୁ କିଛି ଅଛି। ତୁମେମାନେ ଅବିନାଶୀ ବାବାଙ୍କ ସହିତ ଭବିଷ୍ୟତର ନୂଆ ଦୁନିଆ ପାଇଁ ସଉଦା କରିଛ।
ତୁମେମାନେ କହୁଛ, ବାବା, ଦେହ ସହିତ ଯାହା କିଛି ମୂଲ୍ୟହୀନ ବସ୍ତୁ ଅଛି ସେସବୁ କିଛି ଆପଣଙ୍କୁ ଦେଇଦେଉଛୁ ଏବଂ ସ୍ୱର୍ଗ ଦୁନିଆରେ ପୁଣି ସବୁ କିଛି ଆପଣଙ୍କ ଠାରୁ ନେବୁ। ତେଣୁ ତୁମେ ଯେପରି ନିରାପଦ ହୋଇଗଲ, ତୁମର ସବୁକିଛି ଯେମିତି ବାବାଙ୍କ ସିନ୍ଧୁକରେ ନିରାପଦରେ ରହିଗଲା। ତୁମ ପିଲାମାନଙ୍କ ଭିତରେ କେତେ ଖୁସି ରହିବା ଦରକାର ଯେ ଆଉ ଅଳ୍ପ ସମୟ ରହିଲା, ତାପରେ ପୁଣି ଆମେ ନିଜର ରାଜଧାନୀରେ ଥିବା। ତୁମକୁ ଯଦି କେହି ପଚାରେ, ତେବେ ତାଙ୍କୁ କୁହ ଯେ ଆମେ ତ ଅବିନାଶୀ ବାବାଙ୍କ ଠାରୁ ଅବିନାଶୀ ସୁଖର ସମ୍ପତ୍ତି ନେଉଛୁ। ଆମେ ସଦା ସୁସ୍ଥ ଓ ସମ୍ପତ୍ତିବାନ ହେଉଛୁ। ଆମର ସମସ୍ତ ମନୋକାମନା ପୂର୍ଣ୍ଣ ହେଉଛି। ବାବା ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ କେହି ସମ୍ପୂର୍ଣ୍ଣ ହୋଇନାହାନ୍ତି। ମାୟା ସହିତ ତୁମର ଯୁଦ୍ଧ ଶେଷ ପର୍ଯ୍ୟନ୍ତ ଚାଲୁ ରହିବ। ଯୁଦ୍ଧ ସେତେବେଳେ ବନ୍ଦ ହେବ ଯେତେବେଳେ ମହାବିନାଶର ଲଢ଼େଇ ଲାଗିବ। ତାପରେ ଫଳାଫଳ ଜଣାପଡ଼ିବ। ନିଜ ଉପରେ ତୁମକୁ ବହୁତ ଧ୍ୟାନ ରଖିବାକୁ ପଡ଼ିବ। ତୁମକୁ ଦେଖିବା ଦରକାର ଯେ ମୁଁ କେତେ ସମୟ ଅତି ପ୍ରିୟ ବାବାଙ୍କୁ ମନେ ପକାଉଛି। ବାବା ଜାଣିଛନ୍ତି ଯେ କେତେକ ପିଲାଙ୍କୁ ଯୋଗ କରିବା ପାଇଁ ମଧ୍ୟ ଫୁର୍ସତ ମିଳୁନାହିଁ। ବାବା କହୁଛନ୍ତି, ମୋତେ ବହୁତ ଶ୍ରଦ୍ଧାରେ ମନେ ପକାଅ। ତଥାପି ବି ଯଦି ମନେ ପକାଉନାହଁ, ତେବେ ବୁଝାଯିବ ନା ଯେ ଫୁର୍ସତ ମିଳୁନାହିଁ। ତେବେ ମାୟା ତୁମର ସମସ୍ତ ସମୟ ନେଇଯାଉଛି। ବାବାଙ୍କୁ ମନେ ପକାଇବା ପାଇଁ ଫୁର୍ସତ ହେଉନାହିଁ। ତେବେ ସବୁର ଆଧାର ଯୋଗର ଯାତ୍ରା ଉପରେ ରହିଛି। ଯୋଗରେ ହିଁ ମାୟା ବିଘ୍ନ ପକାଇଥାଏ, ବାବାଙ୍କ ସ୍ମୃତିକୁ ଭୁଲାଇ ଦେଇଥାଏ। ସେଥିପାଇଁ ବାବା ବୁଝାଉଛନ୍ତି, ହେ ମିଠା ସନ୍ତାନଗଣ, ଦେହୀ ଅଭିମାନୀ ହୁଅ। ଯୋଗ ଶକ୍ତି ଦ୍ୱାରା ଯଦି ତୁମେ କାହାକୁ ଅଳ୍ପ ବି ବୁଝାଅ, ତେବେ ତାଙ୍କୁ ତୁରନ୍ତ ତୀର ଲାଗିଯିବ। ଯାହାକୁ ତୀର ଲାଗିଯାଇଥାଏ, ସେ ଏକଦମ ଘାଇଲା ହୋଇଯାଇଥାନ୍ତି। ପ୍ରଥମେ ଘାଇଲା ହୁଅନ୍ତି, ତାପରେ ବାବାଙ୍କର ହୋଇଥାନ୍ତି। ଯଦି ବାବାଙ୍କୁ ଶ୍ରଦ୍ଧାର ସହିତ ମନେ ପକାଉଛନ୍ତି, ତେବେ ବାବାଙ୍କୁ ମଧ୍ୟ ଆକର୍ଷଣ ହେଉଛି। କେହି କେହି ତ ଟିକିଏ ବି ମନେ ପକାଉନାହାନ୍ତି। ବାବାଙ୍କୁ ଦୟା ଆସୁଛି, ତଥାପି ବି କହିବେ, ପିଲାମାନେ, ତୁମେ ନିଜର ଉନ୍ନତି କରିଚାଲ, ପ୍ରଥମ ନମ୍ବରରେ ଆସ। ଯେତେ ଉଚ୍ଚ ପଦ ପାଇବ, ସେତେ ମୋର ନିକଟତର ହେବ ଏବଂ ଅଧିକରୁ ଅଧିକ ସୁଖ ପାଇବ। ଏକମାତ୍ର ବାବା ହିଁ ପତିତ ପାବନ ଅଟନ୍ତି। ସେଥିପାଇଁ ସେହି ବାବାଙ୍କୁ ମନେ ପକାଇବାକୁ ହେବ। କେବଳ ବାବାଙ୍କୁ ନୁହେଁ, ତା ସହିତ ମିଠା ଘରକୁ ମଧ୍ୟ ମନେ ପକାଇବାକୁ ହେବ। କେବଳ ମିଠା ଘରକୁ ବି ନୁହେଁ, ଧନ ଦୌଲତର ମଧ୍ୟ ଦରକାର। ସେଥିପାଇଁ ସ୍ୱର୍ଗଧାମକୁ ମଧ୍ୟ ମନେ ପକାଇବାକୁ ହେବ। ତୁମମାନଙ୍କୁ ନିଶ୍ଚିତ ରୂପେ ପବିତ୍ର ହେବାକୁ ପଡ଼ିବ। ଯେତେ ଦୂର ସମ୍ଭବ ପିଲାମାନଙ୍କୁ ଅନ୍ତର୍ମୁଖୀ ହୋଇ ରହିବାକୁ ହେବ। ଅଧିକ କଥାବାର୍ତ୍ତା କର ନାହିଁ, ଶାନ୍ତଚିତ୍ତ ହୋଇ ରୁହ। ବାବା ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ହେ ମିଠା ସନ୍ତାନମାନେ, ତୁମକୁ ଅଶାନ୍ତି ଖେଳାଇବାର ନାହିଁ। ନିଜର ଘର ଗୃହସ୍ଥରେ ରହି ମଧ୍ୟ ବହୁତ ଶାନ୍ତିରେ ରୁହ, ଅନ୍ତର୍ମୁଖୀ ହୋଇ ରୁହ, ବହୁତ ମିଠା କଥା କୁହ, କାହାରିକୁ ଦୁଃଖ ଦିଅ ନାହିଁ କିମ୍ବା କ୍ରୋଧ କର ନାହିଁ। ଯଦି କ୍ରୋଧ ରୂପୀ ଭୂତ ରହିବ, ତେବେ ବାବାଙ୍କ ସ୍ମୃତିରେ ରହିପାରିବ ନାହିଁ। ବାବା କେତେ ମିଠା ଅଟନ୍ତି, ତେଣୁ ତୁମମାନଙ୍କୁ ମଧ୍ୟ ବୁଝାଉଛନ୍ତି, ପିଲାମାନେ, ବହୁତ ବହୁତ ମିଠା ହୋଇ ରୁହ, ବାହ୍ୟମୁଖୀ ହୁଅ ନାହିଁ, ଅନ୍ତର୍ମୁଖୀ ହୁଅ। ଯେପରି ବାବା ଅତି ସ୍ନେହୀ ଆତ୍ମା ପବିତ୍ର ଅଟନ୍ତି, ସେହିପରି ତୁମକୁ ପବିତ୍ର ହେବାକୁ ହେବ। ବହୁତ ସ୍ନେହର ସହିତ ବାବାଙ୍କୁ ମନେ ପକାଇବାକୁ ହେବ। ବାବା, ଆପଣଙ୍କ ବ୍ୟତୀତ ଅନ୍ୟ କେହି ମୋ ସମ୍ମୁଖକୁ ନ ଆସନ୍ତୁ। ବାବା ଯେପରି ପ୍ରିୟ, ସେପରି ଅନ୍ୟ କେହି ନାହାନ୍ତି। ପ୍ରତ୍ୟେକ ସେହି ପ୍ରିୟତମଙ୍କର ପ୍ରେମିକା ହୋଇଥାନ୍ତି। ତେଣୁ ସେହି ପ୍ରିୟତମକୁ ବହୁତ ମନେ ପକାଇବାକୁ ହେବ। ବାବା ବତାଉଛନ୍ତି, ଦୁନିଆର ପ୍ରେମିକ ପ୍ରେମିକା ସମସ୍ତେ ଏକତ୍ର ରହୁନାହାନ୍ତି। ଥରେ ମାତ୍ର ଦେଖିଦେଲେ ବାସ୍। ଏପରି ନୁହେଁ ଯେ ପରସ୍ପରକୁ ବିବାହ କରୁଛନ୍ତି ନା। ବାବା କହୁଛନ୍ତି, ମିଠା ସନ୍ତାନମାନେ, ଯଦି ତୁମେମାନେ ମୋର ସ୍ମୃତିରେ ରହିବ, ତେବେ ତୁମର ନୌକା ପାର ହୋଇଯିବ। ଯେଉଁ ମିଠା ବାବାଙ୍କ ଦ୍ୱାରା ଆମେ ହୀରା ଭଳି ହେଉଛୁ, ସେହି ବାବାଙ୍କ ପ୍ରତି ଆମର କେତେ ଶ୍ରଦ୍ଧା ରହିଛି। ତେଣୁ ବହୁତ ଶ୍ରଦ୍ଧାରେ ବାବାଙ୍କୁ ସ୍ମରଣ କରି ଅନ୍ତରରେ ଏକଦମ ସ୍ଥିର ଏବଂ ଶୀତଳ ହୋଇଯିବା ଦରକାର।
ଲୁମ ଟାଙ୍କୁରି ଉଠିବା ଦରକାର। ତୁମ ଭିତରେ ଯାହା କିଛି ତ୍ରୁଟି ରହିଯାଇଛି, ତାକୁ ବାହାର କରି ଖାଣ୍ଟି ହୀରା ହେବାକୁ ପଡ଼ିବ। ଯଦି ଟିକିଏ ବି ତ୍ରୁଟି ରହିଲା, ତେବେ ମୂଲ୍ୟ କମ୍ ହୋଇଯିବ। ନିଜକୁ ବହୁତ ମୂଲ୍ୟବାନ ହୀରା ପରି କରିବାକୁ ହେବ। ବାବାଙ୍କ ସ୍ମୃତି ଭୁଲିବା ଉଚିତ ନୁହେଁ, ବରଂ ଆହୁରି ସ୍ମୃତିରେ ରହିବା ଦରକାର। ବାବା ବାବା କହି ଏକଦମ ବାବାଙ୍କ ସ୍ନେହରେ ସମାହିତ ହୋଇଯାଅ। ତୁମେ ପିଲାମାନଙ୍କର ଏହା ମଧ୍ୟ ନିଶ୍ଚୟ ରହୁଛି ଯେ ଅବିନାଶୀ ବାବାଙ୍କ ଦ୍ୱାରା ଆମେ ସ୍ୱର୍ଗର ମାଲିକ ହେଉଛୁ। ସ୍ୱର୍ଗର ମାଲିକ ହେବାରେ ବହୁତ ଖୁସି ରହିଥାଏ। ତେଣୁ ବାବା ବସି ପିଲାମାନଙ୍କୁ ଦେଖୁଛନ୍ତି ଯେ ୟାଙ୍କ ଭିତରେ କ'ଣ କ'ଣ ଗୁଣ ସବୁ ରହିଛି, କ'ଣ କ'ଣ ଅବଗୁଣ ରହିଛି। ପିଲାମାନେ ମଧ୍ୟ ଏହା ଜାଣିଛନ୍ତି। ସେଥିପାଇଁ ବାବା କହୁଛନ୍ତି ଯେ ନିଜର ଅବଗୁଣ ଲେଖିକରି ଆଣ। ସମ୍ପୂର୍ଣ୍ଣ ତ କେହି ହୋଇନାହାନ୍ତି, କିନ୍ତୁ ହଁ, ସମ୍ପୂର୍ଣ୍ଣ ହେବାକୁ ପଡ଼ିବ। କଳ୍ପ କଳ୍ପ ହୋଇଛ। ବାବା ବୁଝାଉଛନ୍ତି, ମୁଖ୍ୟ ଅବଗୁଣ ହେଉଛି ଦେହ ଅଭିମାନ। ଦେହ ଅଭିମାନ ତୁମକୁ ବହୁତ ହଇରାଣ କରିଥାଏ। ତୁମର ସ୍ଥିତିକୁ ଆଗକୁ ବଢ଼ିବାକୁ ଦେଇନଥାଏ। ଏହି ଦେହକୁ ମଧ୍ୟ ଭୁଲିବାକୁ ହେବ। ଏହି ପୁରୁଣା ଶରୀରକୁ ଛାଡ଼ି ଯିବାକୁ ହେବ ଏବଂ ଏହିଠାରେ ହିଁ ଦୈବୀ ଗୁଣ ଧାରଣ କରିବାକୁ ପଡ଼ିବ। ଯଦି ଯିବାକୁ ଚାହୁଁଛ, ତେବେ ତୁମ ଭିତରେ କୌଣସି ବି ଦାଗ ଅର୍ଥାତ୍ ଅବଗୁଣ ରହିବା ଉଚିତ ନୁହେଁ। ତୁମେ ହୀରା ଭଳି ହେଉଛ ନା? ତୁମଠାରେ କ'ଣ କ'ଣ ଦାଗ ବା ଅବଗୁଣ ସବୁ ରହିଛି, ତାହା ତ ତୁମେ ଜାଣିଛ। ସ୍ଥୂଳ ହୀରାରେ ମଧ୍ୟ ଯେଉଁ ଦାଗ ରହୁଛି, ତାହାକୁ ବାହାର କରାଯାଇ ପାରୁନାହିଁ, କାରଣ ତାହା ଜଡ଼ ଅଟେ, ତେଣୁ ତାକୁ କାଟିବାକୁ ପଡ଼ିଥାଏ। କିନ୍ତୁ ତୁମେ ତ ଚୈତନ୍ୟ ହୀରା ଅଟ। ତେଣୁ ତୁମଠାରେ ଯେଉଁ ସବୁ ଦାଗ ରହିଛି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବାହାର କରି ତୁମକୁ ଦାଗ ଶୂନ୍ୟ ହେବାକୁ ହେବ। ଯଦି ଦାଗକୁ ବାହାର ନ କରିବ, ତେବେ ତାର ମୂଲ୍ୟ କମ୍ ହୋଇଯିବ। ତୁମେ ଚୈତନ୍ୟ ହୋଇଥିବା କାରଣରୁ ଦାଗକୁ ବାହାର କରିଦେଇପାରିବ। ତୁମେ ପିଲାମାନେ ଏହି ଅବିନାଶୀ ଅଭିନୟ କରିବାରେ ଅଥକ ଅଟ, କେବେ ଥକି ପଡ଼ୁନାହଁ। ତୁମେମାନେ ଜାଣୁଛ ଯେ ଆମେ ଅନେକ ଥର ଏହି ଚକ୍ରରେ ଆସିଛୁ। ଏହା କେତେ ଆଶ୍ଚର୍ଯ୍ୟଜନକ ଖେଳ ଅଟେ। ଏହି ଚମତ୍କାର ଖେଳକୁ ବୁଝିଗଲେ କେତେ ଖୁସି ଆସୁଛି। ଦୁନିଆର ଖେଳକୁ ଦେଖି ଖୁସି ହେଉଥିଲେ ମଧ୍ୟ ସେଥିରୁ କିଛି ବି ମିଳୁନାହିଁ। କିନ୍ତୁ ଏହି ଖେଳକୁ ବୁଝିଗଲେ ତୁମେ ଖୁସି ମଧ୍ୟ ହେଉଛ ଏବଂ ବିଶ୍ୱର ମାଲିକ ମଧ୍ୟ ହେଉଛ। ସେଥିପାଇଁ ବାବା ପ୍ରତିଦିନ ବୁଝାଉଛନ୍ତି, ମଧୁର ସନ୍ତାନମାନେ, ଦେହୀ ଅଭିମାନୀ ହୁଅ। ଏହି ଶରୀରରେ ଥାଇ ମଧ୍ୟ ତୁମେ ଏପରି ମନେ କର ଯେ ଏହା ଶରୀର ମୋର ନୁହେଁ, ଏହା ମଧ୍ୟ ସମାପ୍ତ ହେବାକୁ ଯାଉଛି। ମୋତେ ତ ବାବାଙ୍କ ପାଖକୁ ଯିବାକୁ ହେବ। ଦେହୀ ଅଭିମାନୀ ହେବା ଦ୍ୱାରା ତୁମ ଭିତରେ ଆକର୍ଷଣ ଶକ୍ତି ରହିବ। ଏହି ପୁରୁଣା ଶରୀରରୁ ମମତ୍ୱ ବାହାର କରିଦେବାକୁ ହେବ। ଏବେ ତ 84 ଜନ୍ମ ପୂରଣ ହେଲା, ତେଣୁ ଘରକୁ ଯିବାକୁ ହେବ। ଏହି କଥା ତୁମ ପିଲାମାନଙ୍କର ସଦାସର୍ବଦା ମନେ ରହିବା ଦରକାର। ସମୟ ତ ବହୁତ ବଳୁଛି। 8 ଘଣ୍ଟା କାମଧନ୍ଦା କର, 8 ଘଣ୍ଟା ଆରାମ କର, ଅବଶିଷ୍ଟ 8 ଘଣ୍ଟା ବାବାଙ୍କ ସହିତ ଆତ୍ମିକ ବାର୍ତ୍ତାଳାପ କର ଏବଂ ଆତ୍ମିକ ସେବା କର। ଯଦି ମାୟାର ଭୂତ ତୁମ ଭିତରେ ରହିବ, ତେବେ ତୁମକୁ ସଫଳତା ମିଳିପାରିବ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଦେହ ସହିତ ଯାହା ବି ମୂଲ୍ୟହୀନ ବସ୍ତୁ ସବୁ ଅଛି, ସେଗୁଡ଼ିକୁ ଶିବ ବାବାଙ୍କର ବ୍ୟାଙ୍କରେ ଜମା କରି ଭବିଷ୍ୟତ ପାଇଁ ଅବିନାଶୀ ସୁଖର ସମ୍ପତ୍ତି ନେବାକୁ ହେବ। ଦେହ ସହିତ ଯାହା ବି ମୂଲ୍ୟହୀନ ବସ୍ତୁ ସବୁ ଅଛି, ସେଗୁଡ଼ିକୁ ଶିବ ବାବାଙ୍କର ବ୍ୟାଙ୍କରେ ଜମା କରି ଭବିଷ୍ୟତ ପାଇଁ ଅବିନାଶୀ ସୁଖର ସମ୍ପତ୍ତି ନେବାକୁ ହେବ। 2 ନମ୍ବର ପଏଣ୍ଟ, ବେଦାଗ ହୀରା ହେବା ପାଇଁ ଅନ୍ତର୍ମୁଖୀ ହୋଇ ଦେହ ଅଭିମାନ ରୂପକ ଦୁର୍ବଳତାକୁ ବାହାର କରିଦେବାକୁ ହେବ। କେବେ ହେଲେ ନିଜେ ଅଶାନ୍ତ ହେବାର ନାହିଁ କି ଅଶାନ୍ତି ଖେଳାଇବାର ନାହିଁ। ବେଦାଗ ହୀରା ହେବା ପାଇଁ ଅନ୍ତର୍ମୁଖୀ ହୋଇ ଦେହ ଅଭିମାନ ରୂପକ ଦୁର୍ବଳତାକୁ ବାହାର କରିଦେବାକୁ ହେବ। କେବେ ହେଲେ ନିଜେ ଅଶାନ୍ତ ହେବାର ନାହିଁ କି ଅଶାନ୍ତି ଖେଳାଇବାର ନାହିଁ। ବରଦାନ, ପ୍ରାପ୍ତିଗୁଡ଼ିକର ଇଚ୍ଛାଠାରୁ ଇଚ୍ଛା ମାତ୍ରର ଅବିଦ୍ୟା ହୋଇ ସଦା ଭରପୁର ରହୁଥିବା ନିଷ୍କାମ ସେବାଧାରୀ ହୁଅ।
ପ୍ରାପ୍ତିଗୁଡ଼ିକର ଇଚ୍ଛାଠାରୁ ଇଚ୍ଛା ମାତ୍ରର ଅବିଦ୍ୟା ହୋଇ ସଦା ଭରପୁର ରହୁଥିବା ନିଷ୍କାମ ସେବାଧାରୀ ହୁଅ। ଯେଉଁମାନେ ନିଷ୍କାମ ସେବାଧାରୀ, ସେମାନଙ୍କ ନିକଟକୁ ସର୍ବପ୍ରାପ୍ତିଗୁଡ଼ିକ ସ୍ୱତଃ ହିଁ ଆସିଥାଏ। କିନ୍ତୁ ପ୍ରାପ୍ତିଗୁଡ଼ିକ ତୁମ ନିକଟକୁ ଯେତେ ବି ଆସିଲେ ମଧ୍ୟ ତୁମେ ସେଗୁଡ଼ିକୁ ସ୍ୱୀକାର କର ନାହିଁ। ଯଦି ଇଚ୍ଛା ରଖିଲ, ତେବେ ପ୍ରାପ୍ତି ହେଉଥିଲେ ମଧ୍ୟ ଅଭାବର ଅନୁଭବ ହେବ। ସର୍ବଦା ନିଜକୁ ଖାଲି ଖାଲି ଅନୁଭବ କରିବ। ସେଥିପାଇଁ ଇଚ୍ଛା ମାତ୍ରର ଅବିଦ୍ୟା ହୋଇ ସର୍ବପ୍ରାପ୍ତିରେ ଭରପୁର ରୁହ। ସଙ୍ଗମ ଯୁଗରେ ବାପଦାଦାଙ୍କ ଦ୍ୱାରା ଯେଉଁ ସବୁ ଅବିନାଶୀ ପ୍ରାପ୍ତିଗୁଡ଼ିକ ହୋଇଛି, ସେଗୁଡ଼ିକର ସ୍ମୃତିର ଝୁଲଣାରେ ସର୍ବଦା ଝୁଲୁଥାଅ। ତେବେ ତୁମ ଦ୍ୱାରା କୌଣସି ବି ଭୁଲ ହେବ ନାହିଁ। ସ୍ଲୋଗାନ: ନିଜର ଅବ୍ୟକ୍ତ ସ୍ଥିତି ଆଧାରରେ ଅବ୍ୟକ୍ତ ଆନନ୍ଦ, ଅବ୍ୟକ୍ତ ସ୍ନେହ ଏବଂ ଅବ୍ୟକ୍ତ ଶକ୍ତି ପ୍ରାପ୍ତ କରିପାରିବ। ନିଜର ଅବ୍ୟକ୍ତ ସ୍ଥିତି ଆଧାରରେ ଅବ୍ୟକ୍ତ ଆନନ୍ଦ, ଅବ୍ୟକ୍ତ ସ୍ନେହ ଏବଂ ଅବ୍ୟକ୍ତ ଶକ୍ତି ପ୍ରାପ୍ତ କରିପାରିବ। ଓମ୍ ଶାନ୍ତି।
ନିୟତିର ହାତେ ବନ୍ଧା ଡୋରି ଜୀବନର, ମିଛ ଅଭିନୟ କରୁ ସବୁ ଜାଣେ ଅଜଣାର। ନିୟତିର ହାତେ ବନ୍ଧା ଡୋରି ଜୀବନର, ମିଛ ଅଭିନୟ କରୁ ସବୁ ଜାଣେ ଅଜଣାର। ଏଇ ତ ଜୀବନ ଆମର, ଏଇ ତ ଜୀବନ ଆମର। କାୟା ସାଥେ ଛାୟା ପରି ଜନ୍ମ ସାଥେ ମରଣ, ବର୍ଷ ମାସ ଦିନ ଦଣ୍ଡ ପଞ୍ଜୀକୃତ ବିଧାନ। କାୟା ସାଥେ ଛାୟା ପରି ଜନ୍ମ ସାଥେ ମରଣ, ବର୍ଷ ମାସ ଦିନ ଦଣ୍ଡ ପଞ୍ଜୀକୃତ ବିଧାନ। ହେ ସଜ୍ଜନ, ହୁଅ ଆତ୍ମ ସଚେତନ। ହେ ସଜ୍ଜନ, ହୁଅ ଆତ୍ମ ସଚେତନ। ଧନୀ ହେଉ କିମ୍ବା ସିଏ ଦାଣ୍ଡର ଭିକାରୀ, ସତ ଚେଷ୍ଟା କରିବ ସେ ଅମରତ୍ୱ ପାଇଁ। ଧନୀ ହେଉ କିମ୍ବା ସିଏ ଦାଣ୍ଡର ଭିକାରୀ, ସତ ଚେଷ୍ଟା କରିବ ସେ ଅମରତ୍ୱ ପାଇଁ। ମୃତ୍ୟୁ ଭୟେ ଯନ୍ତ୍ରଣାକୁ ଆପଣାର କରି, ସହିବାର ଚେଷ୍ଟା କରେ ନିଦ ଯାଏ ଅପସରି। ତଥାପି ମୃତ୍ୟୁର ଅଧୀନ, ତଥାପି ମୃତ୍ୟୁର ଅଧୀନ। କିନ୍ତୁ ହାୟ ଶରୀର ଯେ ନଶ୍ୱର ବିନାଶୀ, ଆତ୍ମା ଅଟେ ଅଜର ଅମର ଅବିନାଶୀ। କିନ୍ତୁ ହାୟ ଏ ଶରୀର ନଶ୍ୱର ବିନାଶୀ, ଆତ୍ମା ଅଟେ ଅଜର ଅମର ଅବିନାଶୀ। ମୃତ୍ୟୁକୁ ଭୟ କାହିଁ ପାଇଁ? ନିଜକୁ ମୁଁ ଆତ୍ମା ଭାବି ସୁକର୍ମ କରିବି, ସୁଖ ଶାନ୍ତି ପ୍ରେମମୟ ଜୀବନ ଲଭିବି। ନିଜକୁ ମୁଁ ଆତ୍ମା ଭାବି ସୁକର୍ମ କରିବି, ସୁଖ ଶାନ୍ତି ପ୍ରେମମୟ ଜୀବନ ଲଭିବି। ଏ ଧରାରେ ଜନ୍ମ ଜନ୍ମାନ୍ତରେ ଏ ଧରାରେ, ଜନ୍ମ ଜନ୍ମାନ୍ତରେ।